ପୋଲିସକୁ ଘେରିଲେ ପବ୍ଲିକ୍। ବରଗଡ଼ ସଦର ଅନ୍ତର୍ଗତ ବେହେରା ବଜାରରେ ପିସିଆର ଗାଡ଼ିକୁ ଅଟକ ରଖିଲେ ପବ୍ଲିକ୍। ବଜାରରେ ଚୋରି ଘଟଣାକୁ ନେଇ ଜଣକୁ ଉତ୍ତମ ମଧ୍ୟମ ଲୋକଙ୍କ ଦ୍ୱାରା ଦିଆଯାଇଥିବା ବେଳେ ପୋଲିସ ସହିତ ସ୍ଥାନୀୟ ଲୋକଙ୍କର ଯୁକ୍ତିତର୍କ। ଏନେଇ ବେହେରା ବଜାର ସମ୍ମୁଖରେ ସ୍ଥାନୀୟ ଲୋକେ ପିସିଆର ଗାଡ଼ିକୁ ଅଟକ ରଖିଥିବା ସୂଚନା ମିଳିଛି।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୁଇଁ ପ୍ରଦୀପ ବେହେରା, ବାଘବାଡ଼ିରେ। ମୁଇଁ ଗାଡ଼ିରେ ଆଉଥିଲି, ଜଷ୍ଟ ମନ ଇଣ୍ଡିକା କ୍ରସିଂ କଲା ଆଗରୁ।
କେନ୍ ଜାଗାରେ?
ଆଦି ଜଷ୍ଟ ଟିକେ ଆଗଲି ଆଡ଼େ।
କୁସନପୁରୀ ଛକ।
ଆରୁ କୁସନପୁରୀ ଛକ ନ ଟିକେ ଜଷ୍ଟ ଆଗକେ ମନ ଗାଡ଼ି କ୍ରସିଂ କଲା, ଆଉ ବୁଢ଼ାଟେ ଗାଏ ବାନ୍ଧିକିରି ଆଉଥିଲା। ଟିକେ ଜଷ୍ଟ ଗାଡ଼ି ରୋଡ଼ ନ ଆଗକେ ଟିକେ ବଢ଼ିଛେ, ଆରୁ ଇଣ୍ଡିକା ଏତ୍କି ସ୍ପିଡ଼ ଥିଲା ଯେ ଦେଖି ନଉତି ଇଣ୍ଡିକାକେ। ଜଷ୍ଟ ପୁରା ପିଟି ନେଲା ଏନ୍ତା ବତରେ ଯେ ପୁରା ସାଙ୍ଗେ ସାଙ୍ଗେ ଡେଡ୍ ହେଇଗଲା। ଏତ୍କି ସ୍ପିଡ଼ ଚଲାବାର ଗାଡ଼ି ଜରୁରୀ କାଣା ଅଛି? ଟିକେ ଧୀରେ ଚଲୁନ୍। ଲୋକମାନଙ୍କର ଜୀବନଟା କାଣା ଶସ୍ତା ପଡ଼ିଛି କେଁ? ଧୀରେ ଚଲୁନ୍, ଆରାମସେ ଚଲୁନ୍ ପ୍ଲିଜ୍। आपको ଏତ୍କି ଅନୁରୋଧ ହେ ଡ୍ରାଇଭରମାନଙ୍କୁ ଯେ ଗାଡ଼ି ସ୍ପିଡ଼ ଟିକେ ଦେଖିକିରି ଚଲୁନ୍।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ସୁରଜ ପ୍ରଧାନ, କୁସନପୁରୀ ପଞ୍ଚାୟତର ଲୋକ ଆମେ, ଆଉ କୁସନପୁରୀ ଆମର ଗାଁଟା କୁସନପୁରୀ। ଆଉ ଆଜି ଆମର କୁସନପୁରୀ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛେ। ଗୋଟେ 55 ବର୍ଷର ବୟସ୍କ ଲୋକ ଗୋଟେ ଗାଈ ବାନ୍ଧି ଯାଇଥିଲେ, ଆଉ ସେ ଆଇଲା ବେଳକେ ରୋଡ଼ କ୍ରସ୍ କଲା ବେଳକେ ଗୋଟେ କାର୍ଟେ ବହୁତ ସ୍ପିଡ଼ ହେଉଥିଲା, ତାକୁ ଆର ପଟରୁ ଆର ପଟକେ ପୁରା ଉଠେଇକି ନେଇକରି ଉପରୁ ହାଫସି କରି ଟେକି କରି ଆନିକରି ପୁରା ଉଡ଼େଇ ନେଲା, ଆରୁ ସେ ଇଠି ପଡ଼ିଗନ୍ ଆଉ ତାର ମୁଡ଼ କାନ ସବୁ ଫାଟିକି ସେ ସ୍ପଟ୍ ଡେଡ୍ ହେଇଯାଇଛେ।
ଆପଣଙ୍କର ଦାବି କାଣା ରହିଛି ଆଜ୍ଞା?
ଆମର ଦାବି ରହୁଛେ, ତାଙ୍କର ବର୍ତ୍ତମାନ କିଏ ନା ତାର ଗୋଟେ ପୋଷା ପୁତ୍ରଟେ ଅଛନ୍ ଓ ତାଙ୍କ ସ୍ତ୍ରୀ ଅଛେ, ତାଙ୍କ ସ୍ତ୍ରୀ ଯେମିତି ଚଲିପାରବେ ତାଙ୍କ ଲାଗି କେମିତି ସହାୟତା ରାଶି ତାମାନେ 12-15 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରିଛୁ, ଆରୁ ସେଟା ଦେଲେ ତାଙ୍କର ଲାଗି ସେ ନିରାପଦରେ ରହିବେ ଆର୍ ଭଲ ହିସାବରେ ରହିବେ ଆର୍ ତାଙ୍କର ବର୍ଗ ଚଲାଚଲି କରିବେ। ହଉ, ବାକି ତ ମଲା ଲୋକ ତ ଫିରିନା ଫିରିନା ଆସେ ଆଜ୍ଞା, କିନ୍ତୁ ତାଙ୍କ ସ୍ତ୍ରୀ ଲାଗି କିଛି ସୁବିଧା କଲେ ଭଲ ହେବା ବୋଲି ଆମେ ପ୍ରଶାସନକେ ଜଣାଉଛୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ବୁଲୁ ରଣା, କୁସନପୁରୀ ବାସିନ୍ଦା।
କାଣା କହିବେ ଆଜ୍ଞା, ଆପଣଙ୍କର ଗାଁର ଆଜି ଗୋଟେ ଦୁର୍ଘଟଣା ଘଟିଛି?
ଦେଖୁନ୍ ଆଜ୍ଞା, ଏଟା ରୋଡ଼ଟା ତ ବହୁତ ଚଉଡ଼ା ହେଇଗଲାନ, ଯେହେତୁ NHI road ଏଟା 130, 120 ଫୁଟ, 30 ଫୁଟ ଏଟା ଉଷାର କରିଦେଇଛନ୍। ବୋଇଲେ ଦେଖୁନ୍, ଆମର ଦୁଇ ଆଡ଼େ ଗାଁ ଇଆଡ଼େ ବି ରହୁଛେ ଆର୍ ଦୁଇ ଆଡ଼େ ବୋଇଲେ ଲୋକ୍ ଦେଖିବାର୍ ଲାଗି ବହୁତ ଅସୁବିଧା ହଉଛି। ଏହା ଯେନ୍ତାକି ଦେଖୁନ୍, ଏଟା ଗୋଟେ ଆକ୍ସିଡେଣ୍ଟ ହେଲା, ସ୍ପଟ୍ ଡେଡ୍ ହେଇଗଲେ। ବହୁତ ସ୍ପିଡ଼ ଗାଡ଼ି ମାନେ ବି ଯେନ୍ ହିସାବରେ ଯାଉଛି ଯେ କମ୍ ସେ କମ୍ ସ୍ପିଡ଼ ବ୍ରେକର୍ ଟିକେ ଦେଇକରି, ତାପରେ ଆମର ଥାନ୍ ଥାନ୍ କାଲ୍ ବି ଆକ୍ସିଡେଣ୍ଟ ହେଇଛେ। ଆଉ ଆମକୁ ଗୋଟେ ପୁଲିଟେ ଦରକାର, ପୁଲି ନା ହେଲା ତାମାନେ ନା ହେଇପାରେ, ସେତ୍କି କହୁଛୁଁ ଆଜ୍ଞା।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ report, Black Cat News Odisha.